ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା ହେଡଲାଇନ୍ସ। ସିଲ୍ ହେଲା ନର୍ସିଂ ହୋମ୍। ସୁବର୍ଣ୍ଣପୁରରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ। କିଛିଦିନ ତଳେ ଦୁର୍ଘଟଣାର ଶିକାର ଜଣେ ବ୍ୟକ୍ତିଙ୍କୁ ନର୍ସିଂ ହୋମ୍ ପଠାଇଥିଲେ ସରକାରୀ ଡାକ୍ତର। ଚିକିତ୍ସାର ଅବହେଳାରୁ ମୃତ୍ୟୁ ପରେ ଦେଖାଦେଇଥିଲା ଉତ୍ତେଜନା। ବନ୍ଧାହେଲେ ଡହ ଏସ୍ଡିପିଓ ପଞ୍ଚୁ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଗତକାଲି ଏକକାଳୀନ 5ଟି ସ୍ଥାନରେ ହୋଇଥିଲା ଚଢ଼ାଉ। ଘରୁ ନଗଦ 19 ଲକ୍ଷ ଟଙ୍କା ସହ ବହୁତଳ କୋଠା ଠାବ। ଅସଦାଚରଣ ମାମଲାକୁ ନେଇ ଉତ୍ତେଜନା। ଜଗତସିଂହପୁର ଜିଲ୍ଲା କୃଷ୍ଣାନନ୍ଦପୁର ଥାନା ଅଞ୍ଚଳରେ ତାତିଲେ ଲୋକେ। ପୁଲିସ ଉପସ୍ଥିତିରେ ଅଭିଯୁକ୍ତ ଘରେ ପଶି ନିସ୍ତୁକ ପିଟିଲେ ଲୋକେ। ଘଟଣାସ୍ଥଳରେ ପୋଲିସ ମୁତୟନ, ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା ସୂଚନା। ଘରେ ଶୋଇଥିବା ବେଳେ ଯୁବକଙ୍କୁ ଭୁଜାଲି ମାଡ଼। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଇଚ୍ଛାପୁର ସାନ ଫଟାମୁଣ୍ଡାରେ ଅଘଟଣ। ଗୁରୁତର ଯୁବକ ବୁର୍ଲା ବଡ଼ ମେଡିକାଲ ସ୍ଥାନାନ୍ତର। ପୂର୍ବ ଶତ୍ରୁତାରୁ ଆକ୍ରମଣ ହୋଇଥିବା ଅନୁମାନ। ରାମଲଲାଙ୍କ ମସ୍ତକରେ ଝଟକିଲା ସୂର୍ଯ୍ୟ ତିଲକ। ପୁରା ଦେଶ ଦେଖିଲା ଏହି ଅଦ୍ଭୁତ ଦୃଶ୍ୟ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମୋତ୍ସବକୁ ନେଇ ଚଳଚଞ୍ଚଳ ଦେଶ ସମେତ ରାଜ୍ୟ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି, 5 ଘଣ୍ଟା ବନ୍ଦ ରହିବ ଦର୍ଶନ। ସକାଳୁ ସକାଳୁ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେବାକୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼। ପବିତ୍ର ଶ୍ରୀରାମ ନବମୀରେ ଗଡୁଛି ରଥ। ରାମନବମୀ ଉପଲକ୍ଷେ 41 ବର୍ଷ ଧରି ଅନୁଷ୍ଠିତ ହେଉଛି ରଥଟଣା। ପିପିଲି ଦାଣ୍ଡମୁକୁନ୍ଦପୁରରେ ରାମନବମୀରେ ରହିଛି ନିଆରା ପରମ୍ପରା।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.
ସମର ଖବରକୁ ଆସିବା। ଚିକିତ୍ସାରେ ଅବହେଳା, ସିଲ୍ ହେଲା ନର୍ସିଂ ହୋମ୍। ସୁବର୍ଣ୍ଣପୁରରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ। କିଛିଦିନ ତଳେ ଦୁର୍ଘଟଣାର ଶିକାର ଜଣେ ବ୍ୟକ୍ତିଙ୍କୁ ଚିକିତ୍ସା କରିବା ପରିବର୍ତ୍ତେ ସରକାରୀ ଡାକ୍ତର ନର୍ସିଂ ହୋମ୍କୁ ପଠାଇ ଦେଇଥିଲେ। ଫଳରେ ଠିକ୍ ସମୟରେ ଚିକିତ୍ସା ନ ପାଇ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ଘଟଣା ଜିଲ୍ଲାପାଳଙ୍କ କାନରେ ପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଆଉ ଆଜି ସୁବର୍ଣ୍ଣପୁର ସିଡିଏମ୍ଓ ଉଷାରାଣୀ ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଘରୋଇ ନର୍ସିଂହୋମ୍ରେ ଚଢ଼ାଉ କରି ସିଲ୍ କରିଛି। ବନ୍ଧାହାଲି ଡହ ଜଳସେଚନ ଏସ୍ଡିପିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ପଞ୍ଚୁ ବେହେରା। ଗତକାଲି ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ ପରେ ଆଜି ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଚଢ଼ାଉ ବେଳେ ଘରୁ ମିଳିଥିଲା 19 ଲକ୍ଷ ନଗଦ ଟଙ୍କା। ଏହାସହ ବହୁତଳ କୋଠା, 5ଟି ଜମି ବି ଠାବ ହୋଇଥିଲା। ଗତକାଲି ଭୋର 5ଟା ବେଳେ ଭିଜିଲାନ୍ସ ଟିମ୍ ପଞ୍ଚୁଙ୍କ ସରକାରୀ କ୍ୱାର୍ଟର୍ସ ଏବଂ ଚାମ୍ବରରେ ଅଚାନକ ଚଢ଼ାଉ କରିଥିଲା। ସମାନ ସମୟରେ ବ୍ରହ୍ମପୁର ବସନ୍ତ ବିହାର ଚତୁର୍ଥ ଗଳିରେ ଥିବା ତାଙ୍କ ଘରେ ବି ଆଉ ଗୋଟିଏ ଟିମ୍ ଚଢ଼ାଉ କରିଥିଲା। ଏହାବାଦ ପୋଲସରାର ପୈତୃକ ଘର ଓ ବ୍ରହ୍ମପୁର ଭୀମାନଗରରେ ଥିବା ସମ୍ପର୍କୀୟଙ୍କ ଘର ଉପରେ ଛାପା ମାରିଥିଲା। ପଞ୍ଚୁ କ୍ୱାର୍ଟର୍ସରେ ଥିଲାବେଳେ ବ୍ରହ୍ମପୁର ଘରେ ପତ୍ନୀ ଏବଂ ଅନ୍ୟ ସଦସ୍ୟ ଥିଲେ। 3 ଜଣ ଡିଏସ୍ପି ଓ 7 ଜଣ ଇନ୍ସପେକ୍ଟରଙ୍କ ସହ ଅନ୍ୟ ଅଧିକାରୀ ଏହି ଚଢ଼ଉରେ ସାମିଲ ହୋଇଥିଲେ। ଚଢ଼ଉ ବେଳେ ଭଞ୍ଜନଗରରେ ଥିବା ତାଙ୍କ ସରକାରୀ କ୍ୱାର୍ଟର୍ସରୁ ନଗଦ 3,72,800 ଟଙ୍କା ସମେତ କିଛି ଜରୁରୀ କାଗଜପତ୍ର ଜବତ କରାଯାଇଛି। ସେହିପରି ବ୍ରହ୍ମପୁର ଘରୁ ନଗଦ 15.13 ଲକ୍ଷ ଟଙ୍କା ସହିତ ଜମି ଓ ଘର କିଣା କାଗଜପତ୍ର ସମେତ ବ୍ୟାଙ୍କ ଓ ପୋଷ୍ଟାଲ ଜମା ଏବଂ ଅନ୍ୟ ଆର୍ଥିକ ନିବେଶ ସମ୍ପର୍କିତ ବହୁ ତଥ୍ୟ ଭିଜିଲାନ୍ସକୁ ମିଳିଛି। ପଞ୍ଚୁ ଓ ପରିବାର ସଦସ୍ୟଙ୍କ ନାଁରେ ବ୍ରହ୍ମପୁର ବସନ୍ତ ବିହାରରେ 3550 ବର୍ଗଫୁଟର 3 ମହଲା ଘର ଓ ବ୍ରହ୍ମପୁର ସହରରେ 5ଟି ମୂଲ୍ୟବାନ ଜମି ରହିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ସହର ନିକଟ ଖୋଲା ସ୍ଥାନରେ ପଡ଼ିଛି ଗଦା ଗଦା ଔଷଧ। କିଏ ପକାଇଲା ଏହି ମେଡିସିନ? କାହିଁକି ପକାଯାଇଛି ଏହି ଔଷଧ? ରୋଗୀଙ୍କୁ ନ ଦେଇ କାହିଁକି ପକାଯାଇଛି ଏହି ମେଡିସିନ, ତାହା ଜଣାପଡ଼ିନି। ସୁନ୍ଦରଗଡ଼ ଟାଉନ ଥାନା ଅମ୍ବିଲିପାଲି ପାଖରେ ଥିବା ଜଙ୍ଗଲ ପାଖରେ ପଡ଼ିଛି ଏ ମେଡିସିନ। କଫ୍ ସିରପ୍ ସହିତ ରହିଛି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଔଷଧ। ମୁଖ୍ୟ ଚିକିତ୍ସାଳୟ ଏବଂ ସରକାରୀ ମେଡିକାଲ କଲେଜରୁ 2 କିଲୋମିଟର ଦୂରରେ ପଡ଼ିଛି ଏହି ମେଡିସିନ। ଘରେ ଶୋଇଥିବା ବେଳେ ଯୁବକଙ୍କୁ ଭୁଜାଲି ମାଡ଼। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଇଚ୍ଛାପୁର ସାନ ଫଟାମୁଣ୍ଡାରେ ଯୁବକଙ୍କୁ ଭୁଜାଲି ମାଡ଼ ହୋଇଛି। ଗୁରୁତର ଯୁବକଙ୍କୁ ପ୍ରଥମେ ଡୁଙ୍ଗୁରିପାଲି ହସ୍ପିଟାଲରେ ଚିକିତ୍ସା ପରେ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଯୁବକ ଜଣକ ହେଲେ ସାନ ଫଟାମୁଣ୍ଡା ଗ୍ରାମର ଗୋଲାପ ଭୋଇ। ଡୁଙ୍ଗୁରିପାଲି ପୁଲିସ ତଦନ୍ତ କରୁଛି। ସୂଚନା ଅନୁଯାୟୀ ଯୁବକ ଜଣଙ୍କ ଘରେ ଶୋଇଥିବା ବେଳେ 3 ଜଣ ଦୁର୍ବୃତ୍ତ ଆସି ଅତର୍କିତ ଭାବରେ ଭୁଜାଲିରେ ଆକ୍ରମଣ କରି ଚମ୍ପଟ ମାରିଛନ୍ତି। ଆକ୍ରମଣର କାରଣ ଅସ୍ପଷ୍ଟ ଥିବାବେଳେ ପୂର୍ବ ଶତ୍ରୁତାରୁ ଆକ୍ରମଣ ହୋଇଥିବା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ପୁଲିସ।
ଜଗତସିଂହପୁର ଜିଲ୍ଲା କୃଷ୍ଣାନନ୍ଦପୁର ଥାନା ଅଞ୍ଚଳରେ ଏକ ଅସଦାଚରଣ ମାମଲାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଗତକାଲି ବିଳମ୍ବିତ ରାତିରେ ସ୍ଥାନୀୟ ପୁଲିସ ଅଭିଯୁକ୍ତକୁ ଗିରଫ କରିବାକୁ ଯାଇଥିବା ବେଳେ ପୁଲିସ ଉପସ୍ଥିତିରେ ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଏକାଠି ହୋଇ ଅଭିଯୁକ୍ତର ଘରେ ପଶି ତାକୁ ନିସ୍ତୁକ ମାଡ଼ ମାରିଥିଲେ। ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପୁଲିସ ମୁତୟନ କରାଯାଇଥିବା ବେଳେ ଆଜି ସକାଳୁ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି ଥାନା ଅଧିକାରୀ କହିଛନ୍ତି। ପୁରୀ ସମୁଦ୍ରରେ ସ୍ନାନ କରୁଥିବା ସମୟରେ ଜଣେ ଯୁବକ ନିଖୋଜ। ନିଖୋଜ ଯୁବକ ହେଉଛନ୍ତି ଯାଜପୁର ଅଞ୍ଚଳର ଶୁଭେନ୍ଦୁ ପ୍ରଧାନ। ପୁରୀ ହୋଟେଲ ସମ୍ମୁଖ ବେଳାଭୂମିରେ ସ୍ନାନ କରୁଥିବା ସମୟରେ ନିଖୋଜ ହୋଇଥିଲେ। ସୂଚନା ମୁତାବକ ଆଜି ସକାଳ ସମୟରେ ଶୁଭେନ୍ଦୁ ତାଙ୍କ ସାଙ୍ଗମାନଙ୍କ ସହିତ ପୁରୀ ହୋଟେଲ ସମ୍ମୁଖ ବେଳାଭୂମିରେ ସ୍ନାନ କରୁଥିଲେ। ଉଚ୍ଚ ଜୁଆର ମାଡ଼ରେ ଶୁଭେନ୍ଦୁ ଗଭୀର ସମୁଦ୍ର ଭିତରକୁ ଚାଲିଯାଇଥିଲେ। ଉପସ୍ଥିତ ଥିବା ସାଙ୍ଗମାନେ ଖୋଜାଖୋଜି କରିଥିବା ସତ୍ତ୍ୱେ କୌଣସି ପତ୍ତା ନ ମିଳିବାରୁ ଲାଇଫଗାର୍ଡଙ୍କୁ ଖବର ଦେଇଥିଲେ। ଜେଟ୍ସ୍କି ଦ୍ୱାରା ଲାଇଫଗାର୍ଡମାନେ ସମୁଦ୍ରରେ ଖୋଜାଖୋଜି ଜାରି ରଖିଛନ୍ତି। ପ୍ରଭୁ ରାମଚନ୍ଦ୍ରଙ୍କ ମସ୍ତକରେ ସୂର୍ଯ୍ୟ କିରଣ। ରାମନବମୀ ଅବସରରେ ସୂର୍ଯ୍ୟଙ୍କ କିରଣରେ ପ୍ରଭୁ ରାମଚନ୍ଦ୍ରଙ୍କର ହେଲା ସୂର୍ଯ୍ୟାଭିଷେକ। ଭକ୍ତି ଓ ବିଜ୍ଞାନର ଅଦ୍ଭୁତ ସଙ୍ଗମର ଏହି ଝଲକ ଦେଖିଲେ କୋଟି କୋଟି ଲୋକ। ଠିକ୍ 12ଟା ବେଳେ ସୂର୍ଯ୍ୟଙ୍କ କିରଣ ରାମଲଲାଙ୍କ କପାଳରେ ପଡ଼ିଥିଲା। ରାମଙ୍କ ଲଲାଟରେ ପାଖାପାଖି 75 ମିଲିମିଟର ଟୀକା ତିଆରି ହୋଇଥିଲା। ଭକ୍ତି ଓ ବିଜ୍ଞାନର ଏହି ଅଦ୍ଭୁତ ସଙ୍ଗମକୁ ଦୁନିଆ ଭକ୍ତିର ସହ ଦେଖିଥିଲା। ଆଜି ଶ୍ରୀରାମ ନବମୀ, ରାମମୟ ପୁରା ପରିବେଶ। ମର୍ଯ୍ୟାଦା ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀରାମଙ୍କର ଆଜି ଜନ୍ମଦିନ। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ମନ୍ଦିରରେ ଚାଲିଛି ପୂଜାର୍ଚ୍ଚନା, ଭଜନ, କୀର୍ତ୍ତନ, ଆଳତୀ। ପ୍ରସିଦ୍ଧ ସିଦ୍ଧ ମହାବୀର ପୀଠରେ ଶ୍ରୀରାମ ଓ ହନୁମାନଙ୍କ ମନ୍ଦିରରେ ପ୍ରଭୁଙ୍କ ଦର୍ଶନ ପାଇଁ ଗହଳି ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଖଲିକୋଟର ବିଭିନ୍ନ ରାମ ମନ୍ଦିର ବୁଲି ପୂଜାର୍ଚ୍ଚନା କରିବା ସହିତ ଲୋକଙ୍କ ସହ ମିଶୁଛନ୍ତି ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। ଖଲିକୋଟ ଅଞ୍ଚଳର ବାଳନ୍ତର, ଲଙ୍ଗଳେଶ୍ୱର, ତେନ୍ତୁଳିଆପାଲି, ଭେଜିପୁଟ ଏବଂ କୈରାସୀ ଗ୍ରାମକୁ ଯାଇ ରାମଙ୍କ ପୂଜାରେ ଯୋଗ ଦେଇଛନ୍ତି ବିଧାୟକଙ୍କ ସମେତ ବହୁ କର୍ମୀ। ଅସ୍ତରଙ୍ଗରେ ଶ୍ରୀରାମ ନବମୀ ଉତ୍ସବ ପାଳିତ ହେଉଛି। ପ୍ରଭୁ ଶ୍ରୀରାମଙ୍କର ମୁମ୍ବାଇ ମୂର୍ତ୍ତି ପୂଜା ଉତ୍ସବ 43 ବର୍ଷ ଧରି ପାଳନ କରି ଆସୁଛନ୍ତି ହରିଣହୋଳା ଗ୍ରାମର ବାସିନ୍ଦା। ଅସ୍ତରଙ୍ଗ ବ୍ଲକ ହରିଣହୋଳା ଅଣଚାମ୍ପା ଗ୍ରାମର ବାସିନ୍ଦାଙ୍କ ଦ୍ୱାରା ଦୀର୍ଘ 43 ବର୍ଷ ହେଲା ରାମନବମୀ ପୂଜା ଧୁମଧାମରେ ପାଳିତ ହୋଇ ଆସୁଛି। ରାମନବମୀ ପାଇଁ ଯାଜପୁର ସହରରେ ଥିବା ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି। ଯାଜପୁର ରାମ ମନ୍ଦିରରେ ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା କରାଯାଇ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପବିତ୍ର ଶ୍ରୀରାମ ନବମୀରେ ଗଡୁଛି ରଥ। ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ 41 ବର୍ଷ ଧରି ଅନୁଷ୍ଠିତ ହେଉଛି ରଥଟଣା। ପିପିଲି ଦାଣ୍ଡମୁକୁନ୍ଦପୁର ଅଞ୍ଚଳରେ ରଥ ଉପରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଫଟୋ ରଖାଯାଇ ରଥଟଣା ଆରମ୍ଭ କରାଯାଇଛି। ଦାଣ୍ଡମୁକୁନ୍ଦପୁରରୁ ବାହାରି ପ୍ରାୟ 5 କିଲୋମିଟର ଏହି ରଥକୁ ଭକ୍ତମାନେ ଟାଣି ନେଇଥାନ୍ତି। ସମସ୍ତେ ଭକ୍ତିରେ ବିଭୋର ହୋଇ ରଥ ଟାଣିବା ପାଇଁ ଆଗେଇ ଆସିଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ପ୍ରତିବର୍ଷ ଶ୍ରୀରାମ ନବମୀରେ ଏହି ରଥଯାତ୍ରା ଅନୁଷ୍ଠିତ ହୋଇ ଆସୁଛି। ଆଜି ପବିତ୍ର ରାମନବମୀ ଉପଲକ୍ଷେ ପ୍ରତ୍ୟେକ ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଜୟପୁର ସହର ରାଜନଗରସ୍ଥିତ ରାମ ମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଜମିଛି। ବହୁ ପୁରୁଣା ତଥା ରାଜାଙ୍କ ଅମଳର ଏହି ମନ୍ଦିର ଆଜି ବି ସେପରି ରହିଛି। ସମୟ ବଦଳିଛି, କିନ୍ତୁ ପରମ୍ପରା ବଦଳି ନାହିଁ। ବାହାରେ ହନୁମାନ ଚାଳିଶା ପାଠ ଆଉ ଭିତରେ ପ୍ରଭୁ ରାମଙ୍କ ପୂଜାର୍ଚ୍ଚନା। ଏସବୁ ଭିତରେ ଭକ୍ତ ପ୍ରଭୁଙ୍କ ଦର୍ଶନ ଓ ଟିକିଏ ପୂଜା ପାଇଁ ଲମ୍ବା ଧାଡ଼ିରେ ଅପେକ୍ଷା କରିଛନ୍ତି। ରାମନବମୀ ଅବସରରେ ଚଳଚଞ୍ଚଳ କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଅସୁରେଶ୍ୱର ରଘୁନାଥଜୀଉ ପୀଠ। ଆଜି ସକାଳୁ ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟ ବାହାରୁ ବି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି ରଘୁନାଥଜୀଉଙ୍କ ପୀଠରେ। ଅଧିକ ସୂଚନା ଦେଉଛନ୍ତି ଆମ ମାହାଙ୍ଗା ପ୍ରତିନିଧି ଆଶିଷ କୁମାର ପଣ୍ଡା।
କୋଳକଣା ମେଲଣ, ଆଳିରାଜା ଝୁଲଣ, ଅସୁରେଶ୍ୱର ରାମନବମୀ ପୁରସ୍ତମ ଚନ୍ଦନ। ଇଏ କେଉଁ କାଳରୁ ଏ କଥା ଲୋକୋକ୍ତି ରହିଛି, ପୁରାଣରେ ରହିଛି। ଅସୁରେଶ୍ୱରର ରାମନବମୀ ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ଆଜି ଜନ୍ମଦିନ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଙ୍କର ଆଜି ଜନ୍ମଦିନରେ ସାରା ଓଡ଼ିଶା, ସାରା ଭାରତ ଏବଂ ବିଶ୍ୱ ଆଜି ସମସ୍ତ ରାମନବମୀ ପାଳନ କରୁଥିଲା ବେଳେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଯେଉଁ ପ୍ରସିଦ୍ଧ ରହିଛି ରଘୁନାଥ ଜୀଉ ପୀଠ, ଅସୁରେଶ୍ୱର ରଘୁନାଥ ଜୀଉ ପୀଠ, ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଏବଂ ସମାଗମ ରହିଛି। ମଧ୍ୟାହ୍ନ 12ଟାରେ ସମଗ୍ର ଯୋଉ କେଣ୍ଟାଳ, ଅସୁରେଶ୍ୱର, ମଲ୍ଲିପୁର ତିନିଟି ମୌଜାକୁ ନେଇକି ଯୋଉ ରଘୁନାଥ ଜୀଉ ପୀଠ, ଏ ପୀଠ ପୁରା ଚଳଚଞ୍ଚଳ ହେଇଛି। ରାଜ୍ୟ ବାହାରୁ ବି ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଛି। ପ୍ରଭୁ ରାମଙ୍କର ରାମନବମୀର ଏଇ ଯୋଉ 11 ଦିନିଆ ଯାତ୍ରାକୁ ଦେଖିବା ପାଇଁ ବିଭିନ୍ନ ଓଡ଼ିଶାର କୋଣ ଅନୁକୋଣରୁ, ବିଭିନ୍ନ ଅଞ୍ଚଳରୁ ଲୋକମାନେ ଧାଇଁ ଆସୁଛନ୍ତି। ଆମ ପାଖରେ ଅଛନ୍ତି କିଛି ଭକ୍ତ ଅଛନ୍ତି ଏବଂ ଅଛନ୍ତି ସେବାୟତ ବି ଅଛନ୍ତି। ତାଙ୍କଠାରୁ ପଚାରି ବୁଝିବା ଆଜିର ସବୁ କଣ ରହିଛି କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମ ସମ୍ବନ୍ଧରେ ପଚାରି ପ୍ରଥମେ ଅଛନ୍ତି ସେବାୟତ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, କନକ ନ୍ୟୁଜକୁ ସ୍ୱାଗତ କରିବି। ଆଜି ଯୋଉ ପ୍ରଭୁ ରାମନବମୀ ଅବସରରେ ରଘୁନାଥ ଜୀଉ ପୀଠରେ 11 ଦିନିଆ ଯାତ୍ରା ରହିଥାଏ, ଆଜି ବୋଧେ ଯାତ୍ରାର ଆରମ୍ଭ ଦିନ, କଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜି ହେଉଛି ପ୍ରଭୁ ରଘୁନାଥଙ୍କର ଶ୍ରୀରାମ ନବମୀ ଯାତ୍ରା।
ରାତି 3ଟା 15ରୁ ମଙ୍ଗଳା ଅର୍ପଣ ହୋଇ ପ୍ରଭୁ ତାଙ୍କର ଜନ୍ମ ଉତ୍ସବ ନାଭିଛେଦନ ହୋମ ଏବଂ ବାଲଦୀପ, ବାଲ୍ୟଦୀପ ପରେ ମହାଆଳତୀ ହୋଇ ପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଏହି ଦର୍ଶନ ପରେ ଦିନମାନ ପ୍ରଭୁଙ୍କର ଆଜି ପହଡ଼ ହୁଏ ନାହିଁ କି ଅନ୍ନଧୂପ ହୁଏ ନାହିଁ। ରାତ୍ରିରେ ପ୍ରଭୁ ଶ୍ରୀ ଦଧିବାମନଜୀଉ ମନ୍ଦିରକୁ ରୌପ୍ୟ ଖଚିତ ବିମାନରେ ସ୍ୱର୍ଣ୍ଣ ଆଭୂଷଣରେ ଆଭୂଷିତ ହୋଇ ସ୍ଥାନୀୟ ଦେବାଦେବୀଙ୍କୁ ନିମନ୍ତ୍ରଣ କରନ୍ତି ଆସନ୍ତା 2 ତାରିଖରେ ହେବାକୁ ଥିବା ଦାଣ୍ଡଯାତ୍ରା ପାଇଁ। ଏହି ଦାଣ୍ଡଯାତ୍ରାରେ ପ୍ରଭୁ ମଧ୍ୟ ଦାଣ୍ଡରେ ବିଜେ କରନ୍ତି ଭକ୍ତକୁ ଦର୍ଶନ ଦେବା ପାଇଁ। ଭକ୍ତମାନେ ବର୍ତ୍ତମାନ ରଥରେ ପ୍ରଭୁଙ୍କୁ ଦେଖି ରଥେଶ ବାମନ ଦୃଷ୍ଟା ପୁନର୍ଜନ୍ମ ନୈବେଦ୍ୟତେ, ଏହି ହିସାବରେ ପ୍ରଭୁ ନୈବେଦ୍ୟ ଗ୍ରହଣ କରନ୍ତି ବାଣର ଏବଂ ପ୍ରଭୁଙ୍କ ଭକ୍ତମାନଙ୍କର ଯାହା ଅଭିଳାଷ ଥାଏ ତାକୁ ପୂରଣ କରନ୍ତି।
ଭଲ ଭାବରେ ପ୍ରାୟ।
ଦର୍ଶନ କିଭଳି ଭାବରେ ହେଲା?
ଦର୍ଶନ ତ ବହୁତ ଭିଡ଼ ଯୋଉ।
ଶୁଣୁଥିଲେ, ଆଉ ପଚାରି ବୁଝିବା, ଆଉ କିଛି ସେବାୟତକୁ ପଚାରି ବୁଝିବା କିଭଳି ଭାବରେ। ଆଉ ସେ ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
ନଈଗୁଆ।
ନଈଗୁଆରୁ ଆସିଛନ୍ତି। ଆଉ ଦର୍ଶନ ହେଲା ଭଲସେ?
ହଁ, ଯାଇଥିଲେ ବୋଉ ହେରିକା ସବୁ।
ନାଇଁ, ଆପଣଙ୍କ ଦର୍ଶନ ହେଲା? ଠାକୁରଙ୍କୁ ଆପଣଙ୍କର ଶୁଭକାମନା ମାଗିଲେ?
ହଁ, ସେମିତି ଆଉ।
ଜଣେ ଅଛନ୍ତି, ଭାଇ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଭାଇ, ଆପଣଙ୍କ ନାଁ ଏବଂ କୋଉଠୁ ଆସିଛନ୍ତି?
କାଳନ୍ଦୀ ଚରଣ ମଲ୍ଲିକ, ଭାରିଗୋଳ ଆମ।
କେମିତି ଦର୍ଶନ ହେଲା, କେମିତି ଭଲ ଲାଗିଲା?
ନାଇଁ, ଭଲ ଲାଗିଲା, ବହୁତ ବଢିଆ ହେଇଛି ଏଠି, ଭଲ ଲାଗିଲା। ଲୋକମାନଙ୍କର ଜନସମାଗମ ବହୁତ ବଢିଆ ଅଛି।
ସମସ୍ତ ଆରେଞ୍ଜମେଣ୍ଟ କରି ଏଠି ଦେଖୁଥିବେ ଦୀପ ଷ୍ଟାଣ୍ଡ ରହିଛି। ଦୀପ ଷ୍ଟାଣ୍ଡରେ ବି ଦୀପ ଦାନିରେ ସମସ୍ତେ ଦୀପ ଲଗାଉଛନ୍ତି ଏବଂ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପ ଲଗାଉଛନ୍ତି ଭକ୍ତମାନେ। ପ୍ରଚୁର ଭାବରେ ଭିଡ଼ ରହିଛି ଏବଂ ଭିଡ଼କୁ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବା ପାଇଁ ପୋଲିସ ପକ୍ଷରୁ ଏବଂ ପ୍ରଶାସନ ପକ୍ଷରୁ ବି ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ, ଶୃଙ୍ଖଳିତ ରଘୁନାଥଙ୍କର ଦର୍ଶନରେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ରଘୁନାଥ ଜୀଉ ପୀଠରୁ ଆଶିଷ କୁମାର ପଣ୍ଡା, କନକ ନ୍ୟୁଜ୍।
ଡାକ୍ତରାଣୀଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। କିଛି ମାସର ବ୍ୟବଧାନ ପରେ ପୁଣି ଗୁଣୁପୁର ସହରରେ ସକ୍ରିୟ ହେଲେ ଲୁଟେରା। ତାଲା ପଡ଼ି ବନ୍ଦ ରହୁଥିବା ଘରକୁ ଟାର୍ଗେଟ କରିଛନ୍ତି ଲୁଟେରାମାନେ। ମଡେଲ ପୁଲିସ ଷ୍ଟେସନ ଠାରୁ ଅଳ୍ପ ଦୂରରେ ଘଟିଛି ଲୁଟ୍। ଜଣେ ଡାକ୍ତରାଣୀଙ୍କ ଘରୁ ଚୋରି ହୋଇଥିବା ନେଇ ଗୁଣୁପୁର ଥାନାରେ ଅଭିଯୋଗ ହୋଇଛି। ଘରେ କେହି ରହୁନଥିବାର ସୁଯୋଗ ଦେଖି ଦୁର୍ବୃତ୍ତମାନେ ଘରର କବାଟ ଭାଙ୍ଗି ଆଲମାରିରୁ 3 ଭରି ସୁନା ଅଳଙ୍କାର ସହିତ 20,000ରୁ ଉର୍ଦ୍ଧ୍ୱ ଟଙ୍କା ଚୋରି କରି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ପୁଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ ପୂର୍ବରୁ ଡାକ୍ତରାଣୀ ଜଣକ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ କାର୍ଯ୍ୟ କରି ଆସୁଥିଲେ ଏବଂ କିଛି ମାସ ତଳେ ତାଙ୍କର ପଦୋନ୍ନତି ହେବା ସହିତ ଭୁବନେଶ୍ୱରକୁ ବଦଳି ହୋଇଛି। ବର୍ତ୍ତମାନ ଡାକ୍ତରାଣୀ ଜଣକ ଭୁବନେଶ୍ୱରରେ ରହି ନିଜ ମୋବାଇଲ ସିସି କ୍ୟାମେରା ମାଧ୍ୟମରେ ନିଜ ଘର ଉପରେ ନଜର ରଖୁଥିଲେ। ତେବେ ଗତ 25 ତାରିଖ ଦିନ ବିଳମ୍ବିତ ରାତିରେ ଦୁର୍ବୃତ୍ତ ଘରେ ପଶି ଲୁଟପାଟ କରିଥିବା ନେଇ ତାଙ୍କର ସନ୍ଦେହ ହେବାରୁ ତାଙ୍କର ନିକଟ ସମ୍ପର୍କୀୟଙ୍କୁ ସେ ଖବର ଦେଇଥିଲେ। ପରେ ଘରେ ଚୋରି ହୋଇଥିବା ଜାଣିବାକୁ ପାଇ ପୁଲିସକୁ ଖବର ଦେଇଥିଲେ।
ସାଙ୍ଗେ ସାଙ୍ଗେ ମୋ ପୁଅର ସାଙ୍ଗମାନଙ୍କୁ ଫୋନ୍ କଲି, ପୋଲିସ SDPOଙ୍କୁ କହିଲି, ମୋ ଘରେ ଏମିତି କ'ଣ ରାତିରେ 2:30 ବେଳକୁ, ଟାଇମ୍ 2:33, ଗୋଟେ 2:36ରୁ ମୋର କ୍ୟାମେରା ବନ୍ଦ ହେଇଯାଇଛି, ତ କ'ଣ ହେଇଛି ଟିକେ ଦେଖନ୍ତୁ ବୋଲି କହିଲି। ତାପରେ ଆସିକି ଦେଖିଲା ବେଳକୁ ଏମିତି ହେଲା। ମୋର କ'ଣ କରିଛନ୍ତି, ମୋର ସବୁ ଆଲମିରା କବୋର୍ଡ଼ ସବୁ ଭାଙ୍ଗି ଦେଇଛନ୍ତି। ମୋର ଯାହା ପଇସା ଥିଲା 25,000 ପାଖାପାଖି ଥିବ, ସେଇଟା ନେଇଯାଇଛନ୍ତି। ସୁନା ଗୋଟେ 3 ଭରି ପାଖାପାଖି ଥିଲା, ସେଇଟା ବି ନେଇଯାଇଛନ୍ତି। ଆଉ ବାକି ସାର୍ଟିଫିକେଟ୍ ଏଗୁଡ଼ାକ କ'ଣ ଥିଲା, ସେ ଡ୍ରୟର ପୁରା ଖାଲି ପଡ଼ିଛି ମୋର, ସେଇଟା ମୁଁ ସବୁ ଦେଖୁଛି କରୁଛି, ଏବେ ତ ପହଞ୍ଚିଲି।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ।